ଅପରେସନ ହ୍ୱାଇଟ୍ ସାଡୋ 2026 ଅଭିଯାନରେ ଜଗତସିଂହପୁର ପୋଲିସକୁ ବଡ଼ ସଫଳତା। ଜଗତସିଂହପୁର ପୋଲିସ ଯଶୋବନ୍ତପୁର ଅଞ୍ଚଳରେ ଚଢ଼ାଉ କରି 277.5 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଅଭିଯୁକ୍ତ ତାରା ଶର୍ମା, ସରୋଜ ନାୟକ, ନିତିନ ବେହେରା, ବିକାଶ ଦାସ ଓ ତାପସ ଦଳାଇ ଆଦି ପାଞ୍ଚ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବ୍ରାଉନ୍ ସୁଗାର, ଏକ ମାରୁତି ଏର୍ଟିଗା କାର, ପାଞ୍ଚଟି ମୋବାଇଲ ଫୋନ୍ ଓ ନଗଦ ଟଙ୍କା ଜବତ କରିଛି। ଅଭିଯୁକ୍ତମାନେ ସଂଗଠିତ ହୋଇ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର କିଣି ଛୋଟ ପ୍ୟାକେଟରେ ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିଲେ। ଏହି ବ୍ରାଉନ୍ ସୁଗାର ଚୋରା ବ୍ୟବସାୟୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଅଞ୍ଚଳରେ ଜାଲ ବିଛାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ବ୍ରାଉନ୍ ସୁଗାର ବ୍ୟବସାୟୀ ଗିରଫ କରିଛି। ଜଗତସିଂହପୁର ଜିଲ୍ଲା ଖୁବ୍ ଶୀଘ୍ର ଅପରାଧ ମୁକ୍ତ ଏବଂ ନିଶାମୁକ୍ତ ଜିଲ୍ଲା ଭାବେ ପରିଗଣିତ ହେବାକୁ ଜିଲ୍ଲା ପୋଲିସ ଉଦ୍ୟମ ଜାରି ରଖିଛି। ଏ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ସାରା ଓଡ଼ିଶାରେ ନଶାମୁକ୍ତ ଓଡ଼ିଶା ଅଭିଯାନ ଆମର ଜାରି ରହିଛି। ଏଇଥିରେ ମେନଲି ଆମର ନାର୍କୋଟିକ୍ସ ଆଉ ଇଏ ଯେଉଁ ଡ୍ରଗ୍ ସିଣ୍ଡିକେଟ୍ ଗୁଡ଼ାକ ଅଛନ୍ତି, ତାଙ୍କୁ କେମିତି ଡିସମେଣ୍ଟଲ କରାଯିବ ଏବଂ ଆମର ସୋସାଇଟି, ଯେଉଁ ସମାଜରେ ଆମର ୟୁଥ୍ ଗୁଡ଼ାକ ଅଛନ୍ତି, ତାଙ୍କୁ କେମିତି ଏଇ ଯେଉଁ ଧଳା ଜହରର ଯେଉଁ ନିଶାରୁ ମୁକ୍ତ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତ ଏଇ ଦିଗରେ ଆମର ଜଗତସିଂହପୁରରେ ଆମେ ଏଇ ଅଭିଯାନକୁ ଜାରି ରଖିଛୁ। ଆଉ ଆମର ଲୋକାଲି ଗୋଟେ ଆମର ଯେଉଁ ଅପରେସନ୍ ପ୍ରହାର ପରେ ଆମେ ଅପରେସନ୍ ହ୍ୱାଇଟ୍ ସ୍ୟାଡ଼ୋ ଏଇଠି ଜଗତସିଂହପୁରରେ ଲଞ୍ଚ କରିଥିଲୁ ଏବଂ ତାର ସକ୍ସେସ୍ ପରେ ଆମେ ଅପରେସନ୍ ହ୍ୱାଇଟ୍ ସ୍ୟାଡ଼ୋ 2 ଏଇ 2026 ମସିହାରେ ଲଞ୍ଚ କରିଥିଲୁ। ତ ଏଇସବୁ ଅପରେସନ୍ ଜରିଆରେ ଆମେ ଯେଉଁ ଡ୍ରଗ୍ ସିଣ୍ଡିକେଟ୍ ଯେଉଁ ନେଟୱାର୍କ ଗୁଡ଼ାକ ଅଛି ଜଗତସିଂହପୁରର, ତାକୁ ଆମେ ଅଲମୋଷ୍ଟ ଡିସମେଣ୍ଟଲ କରିଦେଇଛୁ। ଯେଉଁ ଓପନଲି ଯେଉଁ ବ୍ରାଉନ୍ ସୁଗର ଯେଉଁ ବିକ୍ରି ହେଉଥିଲା, ସେଇଟା ଏବେ ଡିସ୍କ୍ରିଟଲି ବିକ୍ରି ହେଉଛି, ଯେଉଁ ଲୁଚି ଲୁଚିକି ବିକ୍ରି କରୁଛନ୍ତି। କିନ୍ତୁ ଏଇ ଯେଉଁ ବ୍ରାଉନ୍ ସୁଗାର ଯେଉଁ ନେଟୱାର୍କ ଯେଉଁ ଜଗତସିଂହପୁର ପୁରା ଜିଲ୍ଲାରେ ଯେଉଁ ଭାଙ୍ଗି ଯାଇଛି, ତ ତାର ସୁଯୋଗ ଦେଖିକି ଏଇଟା ଯେଉଁ ଅଛି ଭୁବନେଶ୍ୱରର ଗୋଟେ ଗ୍ୟାଙ୍ଗ ଅଛି, ସେମାନେ ଏ ଭ୍ୟାକ୍ୟୁମଟାକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଆଜି ଆମର ଜଗତସିଂହପୁର ପୁଲିସ, ଜଗତସିଂହପୁର ଟାଉନ ଥାନା, ତାଙ୍କର ଗୋଟେ ବହୁତ ବଡ଼ ସକ୍ସେସ୍ ଅଛି। SDPO Jagatsinghpur, IIC Jagatsinghpur ଏଇଥିରେ ବହୁତ ଭଲ କାମ କରିଛନ୍ତି। ଏଇଥିରେ ଆମ ପାଖରେ କମର୍ସିଆଲ କ୍ୱାଣ୍ଟିଟି ବ୍ରାଉନ୍ ସୁଗର ସିଜର ହେଇଛି, 277.5 ଗ୍ରାମ୍ସ ବ୍ରାଉନ୍ ସୁଗର, ଯାହାକି ମାର୍କେଟ ଭ୍ୟାଲ୍ୟୁ ଯଦି ଆପଣ ଦେଖିବେ, 41,55,000 ଟଙ୍କାର ବ୍ରାଉନ୍ ସୁଗର ଆମେ ସିଜ୍ କରିଛୁ। ତାଙ୍କ ସାଙ୍ଗରେ ଆମେ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ସେଇଥିରେ ଗୋଟେ ଲେଡି କିଙ୍ଗପିନ୍ ଅଛି, ଯାହା ନାଁ ହେଉଛି ତାରା ଶର୍ମା। ସେ ହଳଦୀପଦିଆ ବସ୍ତି, ଲକ୍ଷ୍ମୀ ସାଗର, ଭୁବନେଶ୍ୱରର ସେ ବାସିନ୍ଦା। ତାଙ୍କ ସାଙ୍ଗରେ ସରୋଜ ନାୟକ, ସେ ବି ଲକ୍ଷ୍ମୀ ସାଗର, ଭୁବନେଶ୍ୱରର ବାସିନ୍ଦା। ନିତିନ ବେହେରା, ଇଏ କଟକ ଝାଡ଼ପଡ଼ା ଭୁବନେଶ୍ୱର, ସରି, ଆମର ଝାଡ଼ପଡ଼ା ଭୁବନେଶ୍ୱର, ସେଇଠୁ ବାସିନ୍ଦା। ଆମର ବିକାଶ ଦାସ, ଏ ବି ଲକ୍ଷ୍ମୀ ସାଗର ଏବଂ ତାପସ ଦଳାଇ, ଇଏ ଗୋପ ପୁରୀର। ଇଏ ତାପରେ ଆମର ତାଙ୍କ ଏକ୍ସକ୍ଲୁସିଭ ଆଉ କନସିୟସ୍ ପୋଜିସନରୁ ଆମର 277.5 grams brown sugar seizure ହେଇଛି। ସେ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ହ୍ୱାଇଟ୍ କଲର୍ ମାରୁତି ଏର୍ଟିଗା car, ସେଇଟା ବି ଆମେ ସିଜ୍ କରିଦେଇଛୁ। ଏବଂ ସେମାନେ ଯେଉଁ ଅନ୍ୟ ଅନ୍ୟ ମୋବାଇଲ ଫୋନ୍ ୟୁଜ୍ କରୁଥିଲେ, ଗୋଟେ ରେଡ଼ମି ମୋବାଇଲ ଫୋନ୍ ଅଛି, ଗୋଟେ ଭିଭୋ ଆଉ ରିଏଲମି, ଭିଭୋ, ଓପୋ ରେନୋ, ଏସବୁ ମୋବାଇଲ ଫୋନ୍ ଆମେ ଯେଉଁ ୟୁଜ୍ କରିଥିଲେ, ସେଇ ସବୁ ଆମେ ସିଜ୍ କରିଦେଇଛୁ। ତ ଏଇଥିରେ ଏଇଟା ମୋତେ ଲାଗୁଛି ଏଇଟା ଆମର ଜଗତସିଂହପୁର one of the highest seizures ହେଇଛି ଏଇଟା। ଲାଷ୍ଟ ଇୟର୍ ବି ଆମେ ଗୋଟେ ଏମିତି 270, 280 ଗ୍ରାମ ପାଖାପାଖି ଆମେ ସିଜର କରିଥିଲୁ। ତ ଏଇଟା ବି ଆମର ଆରାଉଣ୍ଡ 277। ତ ସେଇଟା ମୋତେ ଲାଗୁଛି ଏଇଟା ହାଇଏଷ୍ଟ ସିଜର ହେଇଥିବ ଜଗତସିଂହପୁର ପୋଲିସର। ତ ଏଇଟା ଆମର ଆଗରୁ ବି ଆମେ ଆଗକୁ ବି ଆମେ ଏମିତି ବ୍ରାଉନ୍ ସୁଗାର ନେଟୱାର୍କକୁ ଆମେ ଡିସମେଣ୍ଟଲ କରିବୁ। ଆଉ ଆମେ କଡ଼ା ଚେତାବନୀ ଦେଉଛୁ କି ଏ ଜଗତସିଂହପୁର ଜିଲ୍ଲାରେ ଯଦି କେହି ବି ବ୍ରାଉନ୍ ସୁଗାର କାମ କରୁଛି, ସେ ଏଇ କାମକୁ ଛାଡ଼ି ଦିଅନ୍ତୁ, ନହେଲେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ସାର୍, କୋଉ ଜାଗାରୁ ଧରା ହେଲେ?
ଏଇଟା ଆମର ରେଡ୍ ହେଇଥିଲା ଯଶୋବନ୍ତପୁର ମା ଖଣ୍ଡୁଳାଇ ଟେମ୍ପଲ, ଏଇଟା ଆମର ଆଳିପିଙ୍ଗଲ ପାଖରେ ଯେଉଁ ଅଛି, ସେଇ ପାଖରେ ରେଡ୍ ହେଇଥିଲା। ଏମାନେ ତାଙ୍କ ଉପରେ ଆମର କଣ୍ଟିନ୍ୟୁଅସ୍ ଟ୍ରାକିଂ ଥିଲା। ମାନେ 2-3 ଦିନ ହେଲା ଏଇଠି ଗାଡ଼ି ନେଇକି ବୁଲୁଥିଲେ ଏବଂ ଅନ୍ୟ ଅନ୍ୟ ସପ୍ଲାୟର ମାନଙ୍କୁ, ଯେଉଁ ଛୋଟ ଛୋଟ ବ୍ରାଉନ୍ ସୁଗର ବେପାରୀ ମାନେ ଅଛନ୍ତି, ତାଙ୍କୁ ସପ୍ଲାଏ କରିବା ପାଇଁ ଏଇଠି ଆସିଥିଲେ।
ସାର୍, ଲୋକାଲ ସ୍ମଲ୍ ପେଡଲର କିଏ ଅଛନ୍ତି କି ଯେଉଁମାନଙ୍କୁ
ସ୍ମଲ୍ ପେଡଲର ଗୁଡ଼ାକ ଆମେ ଆଇଡେଣ୍ଟିଫାଇ କରିବୁ। ଏବେ ଆମ ହାତରେ ଏମାନେ ଯେଉଁ ମେନ୍ ଯେଉଁ ଏଇଠି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଆସିଥିଲେ, ତାଙ୍କୁ ଏବେ ଧରା ପଡ଼ିଛି।
ଏମାନେ ସାର୍ ପ୍ରଥମ ଥର ଆସିଥିଲେ ନା ଆଗରୁ ଆସିଛନ୍ତି?
ଏଇଟା ଏବେ ପ୍ରଥମ ଥର ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି।
ସାର୍, ପୂର୍ବରୁ କେବେ ଅଲଗା ଥାନା ଅଞ୍ଚଳରେ ମାମଲା?
ହଁ, ତାଙ୍କ ନାଁରେ କେସ୍ ଗୁଡ଼ାକ ଅଛି। ଏଇ ଯେଉଁ ଲେଡି ଯେଉଁ ଅଛି କିଙ୍ଗପିନ୍ ତାରା ଶର୍ମା, ତା ନାଁରେ ବି କେସ୍ ଗୁଡ଼ାକ ଅଛି। ଆମେ ସିଏ ଭେରିଫାଏ କରୁଛୁ। ଆଉ ଏମାନେ ମଲ୍ଟିପଲ୍ ଟାଇମ୍ସ ବ୍ରାଉନ୍ ସୁଗାର କେସ୍ରେ ହିଁ ଲିପ୍ତ ଅଛନ୍ତି।
କୋଉ ରୁଟ୍ରେ ଆସୁଛନ୍ତି?
ତାଙ୍କର ସୋର୍ସ ଆମେ ଦେଖିଥିଲୁ ତ ସେଇ ମାନେ ବାଲେଶ୍ୱରରୁ ପ୍ରୋକ୍ୟୁରମେଣ୍ଟ ଏମାନେ କରୁଛନ୍ତି, ବାଲେଶ୍ୱର, ଝାଲେଶ୍ୱର।
କଟକ ଦେଇକି ଆସିଛନ୍ତି ନା ଏପଟେ ହଡ଼ଶପୁର ଦେଇକି?
ନା, ଏଇଟା ଆମର ପୁରୀ ସାଇଡ଼ରୁ ସେମାନେ ଆସିକି ପୁରୀ ସାଇଡ଼ରୁ ଆସିଛନ୍ତି।
ସାର୍, କୋଉଠୁ ଆଣୁଛନ୍ତି ସାର୍? ବାଲେଶ୍ୱରରୁ ଆଣୁଛନ୍ତି ଯଦି?
ବାଲେଶ୍ୱର, ଜଳେଶ୍ୱରରୁ।
ଜଳେଶ୍ୱରରୁ କୋଉଠୁ ଆଣୁଛନ୍ତି, ମାନେ ଜଳେଶ୍ୱର?
ସେଇଠି ମଲ୍ଟିପଲ୍ ସୋର୍ସେସ୍ ସେମାନଙ୍କର ଅଛନ୍ତି ଯେଉଁ ସେଇଠି।
ବାହାର କଣ୍ଟ୍ରିରୁ କିଛି ଆସୁଛି?
ସେଇଟା ଲିଙ୍କ ଏବେ ଆମେ ଜଣା ପଡ଼ିନି, ବଟ୍ ପ୍ରିଭିୟସଲି ଥରେ ଆମେ ଯେମିତି ରେଡ୍ କରିଥିଲୁ, ସେଇଟା ୱେଷ୍ଟ ବେଙ୍ଗଲର ଲିଙ୍କ ବାହାରିଥିଲା। ଏଇଟା ଆମର
ଯେଭଳି ଭାବେ ଜଗତସିଂହପୁରରେ ବିକ୍ରି ହେଉଛି।
ରାଜ୍ୟସ୍ତରୀୟ ଆମର ଏଇଟା ଓଡ଼ିଶାରେ ଯେଉଁ ନଶାମୁକ୍ତ ଓଡ଼ିଶା ଅଭିଯାନ ଚାଲିଛି, ସୋ କନସର୍ନ ଡିଷ୍ଟ୍ରିକ୍ଟ ମାନେ ନିଜ ନିଜର ଜୁରିସଡିକ୍ସନରେ ଏମିତି ନାର୍କୋଟିକ୍ସ ରେଡ୍ସ କରୁଛନ୍ତି। ତ ସେଇଟା ଧୀରେ ଧୀରେ ଆମର DGP sir ବି ଟାର୍ଗେଟ୍ ନେଇଛନ୍ତି, ଆମର ଓଡ଼ିଶାକୁ କେମିତି ନଶାମୁକ୍ତ ଓଡ଼ିଶା କରିବାର ଅଛି। ତ ସେଇ ଦିଗରେ ସମସ୍ତେ ଆମର ଚେଷ୍ଟା କରୁଛନ୍ତି ଆଉ ମୁଁ ଆଶା କରୁଛି ବହୁତ କମ୍ ଦିନରେ ଆମର ଓଡ଼ିଶା ନାର୍କୋଟିକ୍ସ ଫ୍ରି ହେଇଯିବ।
ସାର୍, ଆଉ କ'ଣ ଜବତ ହେଇଛି? ଖାଲି ବ୍ରାଉନ୍ ସୁଗାର ନା ତାଙ୍କର ଆଉ?
ଓନ୍ଲି ବ୍ରାଉନ୍ ସୁଗାର ଜବତ ହେଇଛି। ଯେଉଁ କାର୍ ୟୁଜ୍ କରିକି ମାନେ ଏଇଠି ଆସିଥିଲେ, ସେଇଟା ଜବତ ହେଇଛି। ମୋବାଇଲ ଫୋନ୍ସ ଆଉ କିଛି କ୍ୟାସ୍ ଜବତ ହେଇଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।